ଆମର କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଯାଦବ ସମାଜ ସମିତିର ସମସ୍ତ ଗୋପାଳ ଭାଇମାନେ ବର୍ତ୍ତମାନ ରାଧାକୃଷ୍ଣ ମନ୍ଦିରରୁ ତାଙ୍କର ପୂଜା ଅର୍ଚ୍ଚନା କରି ଆରମ୍ଭ କରୁଛନ୍ତି ତାଙ୍କର ପଟୁଆର। ସମସ୍ତ ଯାଦବ ଭାଇମାନେ, ସମସ୍ତ ଗୋପାଳ ଭାଇମାନେ ବର୍ତ୍ତମାନ ଠାକୁରଙ୍କର ନିକଟରେ ପ୍ରାର୍ଥନା କରି ତାଙ୍କୁ ନଡ଼ିଆ ବାଡ଼େଇ ତାଙ୍କ ସ୍ମରଣ କରି ବର୍ତ୍ତମାନ ସେମାନେ ଚାଲିଲେ ପଟୁଆରେ, ମାନେ ହୋଲି ମହୋତ୍ସବ ପାଳନ କରିବେ। ସମସ୍ତେ ଗ୍ୟାଦରିଂ ହେଲାଣି ଏବଂ ଅନ୍ୟମାନେ ସବୁ ଗାଡ଼ିରେ ସବୁ ଲୋଡ଼ ହେଇଛି ଆମର ବାଦ୍ୟଯନ୍ତ୍ର। ସମସ୍ତେ ଏକତ୍ରିତ ହେଇକି ବର୍ତ୍ତମାନ ନାମ ସଂକୀର୍ତ୍ତନ କରି ହୋଲି ଖେଳ କରି ଚାଲିବେ।
ମୋହନ ଗୋବିନ୍ଦ।
ଲୁଚିଲେ ଆଜି ନୁଚନ୍ତି କି ଆଜି?
ନୁଚନ୍ତିନି ବା, ଆମ ଗୌଡ଼ ନୁକ ବା ମାଲୋ।
ତମେ କାହିଁ ରଙ୍ଗ ପାଇନ? ନୀଳାଦ୍ରି ବାବୁ।
ଜୟ କରୁଣା ସିନ୍ଧୁ ନାରାୟଣ, ଜୟ କରୁଣା ସିନ୍ଧୁ ନାରାୟଣ, ଜୟ କରୁଣା ସିନ୍ଧୁ ନାରାୟଣ, ଜୟ ଜୟ
ଗୋପାଳମାନଙ୍କର ସଂସ୍କୃତି ଏବଂ ପରମ୍ପରାକୁ ବଜାୟ ରଖିବା ଏବଂ ସମସ୍ତ ଯାଦବ ବା ଗୋପାଳମାନଙ୍କର କୁ ସଚେତନ କରିବା ଏହାର ହେଉଛି ମୁଖ୍ୟ ଲକ୍ଷ୍ୟ ଏବଂ ଆମ ମଧ୍ୟରେ ଭ୍ରାତୃଭାବ ସୃଷ୍ଟି କରିବା ପାଇଁ ଏହାର ମୁଖ୍ୟ ଲକ୍ଷ୍ୟ।
ଧନ୍ୟବାଦ ଆଜ୍ଞା। ଆଚ୍ଛା, ଆଜି ଆପଣ କାହିଁ ସବୁ ଏଇ ପ୍ରୋଗ୍ରାମ କରିଛନ୍ତି? ଆଜି ହୋଲି, ପବିତ୍ର ହୋଲିରେ ଆପଣ ଆଜି ନିଜ ଘରେ ନ ରହି ଆଜି ବିରାଟ ସଭାର ଆୟୋଜନ କରି ଗାଁ ଭ୍ରମଣ କରୁଛନ୍ତି, ନାଚି ନାଚି ବହୁତ ମଜା ଅନୁଭବ କରୁଛନ୍ତି। କାହିଁକି ସବୁ ଏ ପ୍ରୋଗ୍ରାମ କରିଛନ୍ତି?
ଆଜି ଯାଦବ ଭାଇମାନେ ସବୁ ଏକ ହେଇକିରି ଆମ ହୋଲି ଖେଳ ଉତ୍ସାହିତ କରୁଛୁ, ଠାକୁରଙ୍କୁ ଧରି ବୁଲେଇକି ଗାଁରେ ପରମ୍ପରା ବଞ୍ଚେଇ ରଖିବା ପାଇଁ।
ଆଜ୍ଞା, ଠିକ୍ ଅଛି, ଧନ୍ୟବାଦ। ତାପରେ ମୁଁ ଆଉ ଜଣେ, ଆପଣଙ୍କ ନାଁଟା କହିବେ?
ପ୍ରମୋଦ ରଞ୍ଜନ ବେହେରା ଯାଦବ।
ଆଜ୍ଞା, ଆପଣ କାହିଁକି ଆଜି ଏ ପ୍ରୋଗ୍ରାମ କରିଛନ୍ତି?
ଏହା ଏକ ଗୋପାଳମାନଙ୍କର ସାଂସ୍କୃତିକ ପର୍ବ। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଏହି ହୋଲିରେ ନାମ କୀର୍ତ୍ତନ କରି ଏବଂ ଗୋପାଳ ଗୋପାଳ ଗାୟନ କରି ଆମେ ପ୍ରତ୍ୟେକ ଗ୍ରାମକୁ ଗୋପାଳ ସାହି ଭ୍ରମଣ କରି ଆସିଲୁ ଏବଂ ଦେଖିଲୁ ଯେ ପ୍ରତ୍ୟେକ ଗୋପାଳ ଭାଇ ଭଉଣୀମାନେ ଏବଂ ସମସ୍ତଙ୍କୁ କିପରି ସଚେତନତା କରିବା ଏବଂ ଆସନ୍ତା ବର୍ଷ ଆଉ ଟିକେ ଭଲ ହେବ, ତାହା ମଧ୍ୟ ଆମେ ଆଜିଠାରୁ ଅନୁଭବ କରି ଆଗକୁ ଆଗେଇ ଚାଲିଛୁ।
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। ହଁ, ମୁଁ ଆଉ ଜଣେ ଭାଇଙ୍କର ନେବି ଭାଇ। ଆଜ୍ଞା, ଆପଣଙ୍କ ନାଁଟା ଟିକେ କହିବେ?
ବେଣୁଧର ନାୟକ, ଗ୍ରାମ ହେଉଛି ବଡ଼କମରା।
ଆଜ୍ଞା, ଆପଣ ବଡ଼ କମଟ୍ରାରୁ ଆସିଛନ୍ତି ଜଂଘିରା, 7-8 କିଲୋମିଟର। ଆପଣ ଗାଁରେ ତ ପାଳନ କରିପାରିଥାନ୍ତେ, କାହିଁକି ଜଂଘିରା କାହିଁକି ଆସିଲେ ଆପଣ?
ଆମ ଗାଁରେ ବି ପାଳନ କରାଯାଉଛି। ତେଣୁ ଜଙ୍ଘିରାରେ କଲେ ଆମର ଇଏ ହେଉଛି ଗୋଟେ ଏରିଆର ମୁଖ୍ୟ ସ୍ଥଳୀ।
ସମାଜ।
ସମସ୍ତେ ଏକ ହେଇପାରିବା ଏବଂ ଏଠି ଯେଉଁ ଯାତ୍ରା ହେବ ସରଗରମ ହେବ। କାହିଁକି ନା ଏଠି ଆମର ବହୁ ସଂଖ୍ୟାରେ ଗୋପାଳ ମଧ୍ୟ ଅଛନ୍ତି। ତେଣୁ ଆମ ସମସ୍ତ ଗୋପାଳ ଭାଇମାନେ ଏକାଠି ହେଇକି ଆମେ ଏଇ ଗୋପାଳ ଜାତିର ପରମ୍ପରା ୟାକୁ ଉଜ୍ଜୀବିତ କରିବା ପାଇଁ ଆମେ ଏ ଦୋଳ ମହୋତ୍ସବ ପାଳନ କରୁଛୁ।
ଧନ୍ୟବାଦ ଆଜ୍ଞା। ମୁଁ ଆଉ ଜଣେ ଭାଇଙ୍କର ବାଇଟ୍ ନେବି। ଆଜ୍ଞା, ଆପଣଙ୍କ ନାଁଟା?
ପ୍ରଦ୍ୟୁମ୍ନ ଭିତିରିଆ, ଜଂଘିରା।
ଆଜ୍ଞା, କାହିଁକି ଆଜି ଆପଣ ଏସବୁ ପ୍ରୋଗ୍ରାମ କରିଥିଲେ?
ଏହାର ମୂଳ ଉଦ୍ଦେଶ୍ୟ ହେଉଛି ଆମର ଗୋପାଳ ଜାତିକୁ ଯେମିତି ଆମ ପୁରାଣ ଶାସ୍ତ୍ର ସବୁଥିରେ ମାନେ ଗୋପାଳ ଜାତିର ଗୋଟେ ପରମ୍ପରା ପୂର୍ବ ପ୍ରାଚୀନ ସଭ୍ୟତାରୁ ସବୁଥିରେ ଅଛି, ତ ଆକୁ କେମିତି ମାନେ ଆଗକୁ ରଖିବା ଆଉ ବର୍ତ୍ତମାନର ସମାଜରେ ଯାହା ସବୁ ହେଉଛି ତାକୁ ସେଇଭଳି କାମକୁ କାଟି ପ୍ରକୃତ ପରମ୍ପରାରେ ପହଞ୍ଚିବା ପାଇଁ ଆମ ଗୋପାଳ ଭାଇମାନଙ୍କର ଏଇଟା ହେଉଛି ଗୋଟେ ଉଦ୍ୟମ। ଏହା ଧୀରେ ଧୀରେ ଗ୍ରାମ ଗ୍ରାମକୁ ବ୍ୟାପିବ ଏବଂ ସମସ୍ତ ଗୋପାଳ ଭାଇ ସହିତ ଅନ୍ୟାନ୍ୟ ନାଗରିକମାନଙ୍କୁ ମଧ୍ୟ ଏକତା କରି ଯେମିତି ପୁରୁଣା ସଂସ୍କୃତିକି ଫେରିବ, ବର୍ତ୍ତମାନର ଯେଉଁ କୁସଂସ୍କାର ତାକୁ ଧୀରେ ଧୀରେ ଦୂର କରିବା ଏହାର ହେଉଛି ମୂଳ ଉଦ୍ଦେଶ୍ୟ।
ବହୁତ ଧନ୍ୟବାଦ, ବହୁତ ବହୁତ ବଢ଼ିଆ। ଆଜ୍ଞା ନମସ୍କାର।
ନମସ୍କାର।
ସାର୍, ଆପଣ ପରିଚୟ ଟିକେ ଦେବେ।
ଉଗ୍ରସେନ ବେହେରା।
ଆଜ୍ଞା, ଏ ପ୍ରୋଗ୍ରାମ ଆଜି ଏ ଯେଉଁ ସାଂସ୍କୃତିକ ପ୍ରୋଗ୍ରାମ, ଭଗବାନଙ୍କ ନାମ ଡାକି ଡାକି ଜପି ଜପି ଆପଣ ବାର୍ଦ୍ଧକ୍ୟ ଲୋକ, ବୟସ 60 ଏବଭ ହେଲାଣି, ତଥାପି ଆପଣଙ୍କ ଦେହରେ ଯେଉଁ ଅଛି, ଆପଣଙ୍କ ଖୁସି ହୋଇ ଆନନ୍ଦରେ ଆଜି ବୁଲୁଛନ୍ତି। କାହିଁକି ସବୁ ଭାଇ ଆଜ୍ଞା ଏମିତି କାହିଁକି ପ୍ରୋଗ୍ରାମ କରୁଛନ୍ତି?
ପୁରାଣ ବର୍ଣ୍ଣିତ ଶ୍ରୀକୃଷ୍ଣ ଭଗବାନ ଦ୍ୱାପର ଲୀଳାରେ ଏସବୁ ଦୋଳ ପୂର୍ଣ୍ଣିମା ଦିନ ଏଇ ଉତ୍ସବ ପାଳନ କରିଥିଲେ। ତାକୁ ପରମ୍ପରାକୁ ବଜାୟ ରଖିବା ପାଇଁ ଆମ ଗୋପାଳ ଭାଇ କିମ୍ବା ସମସ୍ତ ଭାଇ ଭଉଣୀମାନଙ୍କ ମନରେ ଗୋଟେ ମାନେ ରାଧାକୃଷ୍ଣଙ୍କର ଭାବ ଜନ୍ମେଇବା ପାଇଁ ଓ ଏ ପୁରାଣ ସାଂସ୍କୃତିକ କାର୍ଯ୍ୟକ୍ରମକୁ ବର୍ତ୍ତମାନ ତ୍ୱରାନ୍ୱିତ କରିବା ପାଇଁ ଏସବୁ ଉଦ୍ୟମ କରାଯାଇଅଛି।
ଧନ୍ୟବାଦ ସାର୍। ଆଜ୍ଞା, ଆପଣଙ୍କ ନାଁ କହିବେ?
ମୋ ନାଁ ଚିତ୍ରସେନ ପଲ୍ଲୀ, ଘର ସମଗିରି, ଜାତି ଗୋପାଳ।
ଆଜ୍ଞା, କାହିଁକି ଆଜି ଏଠିକି ଆସିଛନ୍ତି, କ'ଣ ପାଇଁ ଏସବୁ ପ୍ରୋଗ୍ରାମ କରୁଛନ୍ତି?
ଆମର ଗୋପାଳ ଭାଇମାନଙ୍କର ଇଏ ଗୋଟେ ହେଉଛି ସଂସ୍କୃତି। ଇଏ 12 ପୁନେଇ 13 ଯାତ୍ରା। ସେ ମଧ୍ୟରୁ ଇଏ ଗୋଟେ ଆମର ବଡ଼ ପର୍ବ ହୋଲି ଉତ୍ସବ। ଏଠି ଆମେ ସମସ୍ତେ ଗାଁ ଏରିଆର ପାଖାପାଖି ଲୋକ ଏକାଠି ମେଳ ହେଇ ଗୋଟିଏ ମୁଖ୍ୟ ଗାଁରେ ଆମେ ଏସବୁ ଆୟୋଜନ କରି ସମସ୍ତଙ୍କୁ ଉତ୍ସାହିତ କରୁ।
ଆଜ୍ଞା, ଧନ୍ୟବାଦ ସାର୍। ଆଜ୍ଞା, ମୁଁ ଆଉ ଜଣେ ମହାଶୟଙ୍କର ବାର୍ତ୍ତା ନେବା। ଆଜ୍ଞା, ଆପଣଙ୍କ ନାଁଟା କହିବେ?
ମୋ ନାଁ ଅନିଲ କୁମାର ଭିତିରିଆ, ଘର ଜଂଘିରା।
ଆଜ୍ଞା, ଆଜି ବିଭିନ୍ନ ଗାଁର ଗୋପାଳ ସମାଜ ଭାଇମାନେ ବିଭିନ୍ନ ଗାଁରୁ, ମୁଁ ବୁଝୁଥିଲି, ବିଭିନ୍ନ ଗାଁରୁ ସବୁ ରୁଣ୍ଡ ହୋଇ ଏକତ୍ରିତ ହୋଇଛନ୍ତି, କାହିଁକି ଏସବୁ ପ୍ରୋଗ୍ରାମ ଚାଲିଛି?
ଦେଖନ୍ତୁ, ଇଏ ଯେତେବେଳେ ରାଜୱାଡ଼ା ଶାସନ ଥିଲା, ସେ ଶାସନ ଯେତେବେଳେ ପିରିୟଡ଼ରୁ ଇଏ ଗୋଟେ ଆମର ଦୋଳ ନ ହେବା ଆଗରୁ ଗୋଟେ ଗୋପାଳ ଗୌଡ଼ ଦୋଳ ବୋଲି ଗୌଡ଼ମାନେ, ଯେଉଁଟାକି ଗୋପାଳମାନେ ପାଳନ କରୁଥିଲେ। ସେ ଗୌଡ଼ ଦୋଳ ଦିନରୁ 10 ଦୋଳ ପର୍ଯ୍ୟନ୍ତ ଯେଉଁଠି ଯେଉଁଠି ଅଛନ୍ତି ଆମର ସବୁ ଗୋପାଳ ଭାଇ ଭଉଣୀମାନେ ଛୋଟ ଛୋଟ ଗାଁରେ, ସେମାନେ ୟାକୁ ଭଲ ଭାବରେ ପରମ୍ପରା ବିଧି ବିଧାନକୁ ସେମାନେ ପାଳନ କରିବା ପାଇଁ ଏସବୁ ଉତ୍ସବକୁ ଆସି ଜଙ୍ଘିରାରେ ଏକଜୁଟ ହେଇ କିନ୍ତୁ ଆମର ଗୋପାଳ ଭାଇ ଭଉଣୀମାନଙ୍କର ଭଲ ବାତାବରଣ, ଭଲରେ ରହିବା, ସମାଜରେ କ'ଣ ହେଉଛି ସେଇଟା ଜାଣିବା ପାଇଁ ଗୋଟେ
ପ୍ରୋଗ୍ରାମ କରିଛନ୍ତି।
ଆଜ୍ଞା।
ଧନ୍ୟବାଦ। ସେ କହିବା କଥା, ଆମ ଗୋପାଳ ସମାଜର ଯେଉଁ ଗୋପାଳ ଜାତିର ଯେଉଁ ପରମ୍ପରା ଅଛି, ତାକୁ ଆଜି ଲୋକମାନେ ଦିନକୁ ଦିନ ଭୁଲି ଯାଉଛନ୍ତି। ଗୋପାଳ ଗାଳ ୟାକୁ ସେ ଉଜ୍ଜୀବିତ କରିବା ପାଇଁ ଆଜି ସମସ୍ତ ଭାଇମାନଙ୍କୁ ଏକତ୍ରିତ କରି ଏ ଜଂଘିରା ସ୍ଥାନରେ ଆମର ଗୋଟେ ପାଳନ ହେଉଥିଲା। ୟା ପୂର୍ବରୁ ହରିବଂଶ ପୋଥି 5 ଦିନ ବ୍ୟାପୀ ଚାଲିଥିଲା, ଏଠି ବିଭିନ୍ନ ପ୍ରୋଗ୍ରାମ ଚାଲିଥିଲା, ତ ଆମେ ପହଞ୍ଚି ପାରିଲୁ ନାହିଁ ଦୁର୍ଭାଗ୍ୟବଶତଃ। ଆପଣମାନଙ୍କୁ ଦେଖେଇଥାନ୍ତୁ, ନେକ୍ସଟ ଇୟରରେ ଦେଖେଇବୁ ଗୋପାଳ ଭାଇମାନେ କିପରି ବର୍ତ୍ତମାନ ଏକତ୍ରିତ ହୋଇ ଏ ଗୋଟେ ଭାଇଚାରାର ପର୍ବ ପାଳନ କରୁଛନ୍ତି। ମୁଁ ଦେଖି, ଆପଣମାନେ ଦେଖିପାରୁଥିବେ, ଦୁଇ ଜଣ ମା ଅଛନ୍ତି, ମା ଭଉଣୀ ଦୁଇ ଜଣ ଅଛନ୍ତି, ସିଏ ମଧ୍ୟ ବହୁତ ଖୁସିରେ ନାଚୁଥିଲେ, ଗାଉଥିଲେ ପ୍ରଭୁଙ୍କର ନାମ। ତାଙ୍କୁ ପଚାରିବା। ମାଉସୀ, ଆପଣଙ୍କ ନାଁଟା, କେଉଁଠୁ ଆସିଲେ, କାହିଁକି ଆପଣ ଏତେ ଆଜି ଖୁସିରେ ପାଳନ କରୁଥିଲେ? କୁହନ୍ତୁ, କୁହନ୍ତୁ ଆଜ୍ଞା, ନାଁଟା କୁହନ୍ତୁ। କୁନ୍ତି ବାରିକ, ସମଗିରିରୁ ଆସିଥିଲେ। ଆପଣ ବୁଢ଼ୀ ଲୋକ, ବୟସ 60 ପାର ହେବଣି, ତଥାପି ଘରେ ରହିବା କଥା, ସମଗିରି 7 କିଲୋମିଟର ଦୂରରୁ ଆସି ଜଙ୍ଘିରାରେ ଯେଉଁ ପ୍ରୋଗ୍ରାମ ହେଉଛି, ପ୍ରଭୁଙ୍କର ନାମ ଚାଲିଛି, ହୋଲି ଉତ୍ସବ, ଏଥିରେ ଆପଣ କାହିଁକି ଆଜି ଏତେ
ଗୌଡ଼ ସାଙ୍ଗରେ ମିଶିକିରି ଭଲ ମନ୍ଦ ଖୋଜିକିରି
ଗୋପାଳ ସମାଜ ସହିତ ମିଶିବା, ଆମର ପରମ୍ପରାକୁ ବଜାୟ ରଖିବା, ସେଇଥିପାଇଁ ଆସିଥିଲେ। ଧନ୍ୟବାଦ ମାଉସୀ। ଆପଣଙ୍କ ନାଁଟା କହିବେ? ବାସନ୍ତୀ ପଲେଇ। ଆପଣଙ୍କୁ ତ ଚିହ୍ନି ହେବନି, କାହିଁ କଲର, ଆଜି ହୋଲି ଖେଳ, ତଥାପି ଆପଣ କୁହନ୍ତୁ କାହିଁକି ଆସିଛନ୍ତି ଆଜି ଏଠିକି? ଭଲ ଲାଗୁଛି?
ହଁ, ଭଲ ଲାଗୁଛି। ହୋଲି ଖେଳ ଆସିଛୁ ଦେଖିବା ପାଇଁ ଗୋପାଳ ଗୌଡ଼।
ହୋଲି ଖେଳ ଦେଖିବା ପାଇଁ ଆସିଛନ୍ତି ଆଉ ପାଳନ କରିବା ପାଇଁ, ହୋଲି ଖେଳିବା ପାଇଁ ଆସିଛନ୍ତି। ଆଚ୍ଛା, ଆପଣ ଘରେ ପାଳିଥାନ୍ତେ, ଏଠି କାହିଁକି ଆସିଲେ?
ସମାଜ।
ସମାଜ, ଏଠି ଆମର ଗୌଡ଼ ସମାଜକୁ ଉଜ୍ଜୀବିତ କରିବା ପାଇଁ ସମସ୍ତେ ଆସିଲେ।
ସମାଜ।
ସମସ୍ତଙ୍କ ସହଯୋଗ ରହିବ, ସବୁ ଭାଇମାନଙ୍କ ସହିତ ମିଶିବା। ବାସ୍, ବହୁତ ବହୁତ ଧନ୍ୟବାଦ।